ପୋଲିସ ଗୋଡ଼ାଇବାରୁ ପୋଖରୀକୁ ଡେଇଁ ଜୀବନ ହାରିଲେ ଭିନ୍ନକ୍ଷମ।
ସାର ଶୁଣନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହାଟୁଆରୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ବାପି ନାୟକ ଏକ ବ୍ୟକ୍ତି ଭୟରେ ପୋଖରୀକୁ ଡେଇଁ ପଡ଼ିଥିଲେ। 22 ବର୍ଷୀୟ ବାପି, ଯାହା ଖବର ସୂତ୍ରରୁ ଜଣାପଡ଼ିଛି, ଭୟରେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ, ଜାଳି ଦେଲେ ପୁଲିସ ଗାଡ଼ି।
ଏନକାଉଣ୍ଟର, ସାର ଶୁଣନ୍ତୁ, ଏନକାଉଣ୍ଟର ସ୍ପେଶାଲିଷ୍ଟ ରୁରାଲ ଥାନାରୁ ଆସିଛନ୍ତି। ରୁହନ୍ତୁ, ଲାଠିଚାର୍ଜ କରିବେ, ଲାଠିଚାର୍ଜ।
ଦେଖାଯିବ ସେ ଯାହା ହବ ତଦନ୍ତ ହବ, ଏଠି କିଛି ରଖା ରଖି ନାହିଁ। ଆଉ ପେଲି ପେଲି ଲୋକଙ୍କୁ ଦୂରକୁ ନିଅ।
ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଚାଲି ଆସୁଛି କୋଇଲା ଚାଲାଣ। ଗତକାଲି ଏହି କୋଇଲା ଚାଲାଣକୁ ନେଇ ତିହିଡ଼ି ପୁଲିସ ରାତିରେ ହଟୁଆରୀ ଅଞ୍ଚଳରେ ଚଢ଼ଉ କରୁଥିବା ବେଳେ ଉକ୍ତ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଯୁବକକୁ ପୁଲିସ ଗୋଡ଼ାଇବା ସମୟରେ ପାଖରେ ଥିବା ଏକ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ବେଳେ ତାକୁ ତିହିଡ଼ି ପୁଲିସ ଉଦ୍ଦେଶ୍ୟମୂଳକ ଭାବରେ ମାରିବା ସହିତ ଜୀବନରୁ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ତେଜିତ ହୋଇ ପୁଲିସ ଗାଡ଼ିକୁ ନିଆଁ ଲଗାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ସୂତ୍ରରୁ ପୁଲିସ ଗାଡ଼ିରୁ ଜଣେ ଆସାମୀ ମଧ୍ୟ ଖସି ପଳାଇ ଯାଇଥିଲା। ଏବେ ଘଟଣାସ୍ଥଳରେ ଭଦ୍ରକ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।